ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଜିତେନ୍ଦ୍ର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଷ୍ଟେଜ୍କୁ ସ୍ୱାଗତ। ତ ଆଜିର ଟପିକ୍ରେ ରହୁଛି ଭୁଇଲିମ୍ ଗଛର ଔଷଧୀୟ ଗୁଣ ଗୁଡ଼ିକ। ତ ଚାଲ ଫ୍ରେଣ୍ଡସ୍, ଆଗକୁ ଦେଖିବା। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭୁଇଲିମ୍ ଗଛର ସବୁ ବିଷୟ ସବୁ ଜାଣିପାରିବେ। ତ ଚାଲ, ଭୁଇଲିମ୍ ଗଛକୁ ଭାରତୀୟ ନାମରେ କ'ଣ ବୋଲି କୁହାଯାଏ? ହିନ୍ଦୀରେ କୁହାଯାଏ କିରାୟତ, ଓଡ଼ିଆରେ କୁହାଯାଏ ଭୁଇଲିମ୍ ଓ ସଂସ୍କୃତରେ କୁହାଯାଏ କିରାଟ। ଏବେ ଜାଣିବା ଗଛର ବର୍ଣ୍ଣନା। ଏହା ଏକ ସରଖ ଶାଖା ପ୍ରଶାଖାଯୁକ୍ତ ବାର୍ଷିକ କ୍ଷୁପ ଜାତୀୟ ଗଛ। ବଙ୍ଗଳାରୁ କାଳମେଘ ଶବ୍ଦ ଆସି ଏହାର ନାମକରଣ କରାଯାଇଛି। ଏହି ଗଛ ପ୍ରାୟ 2 ଫୁଟ ଭିତରେ ବଢ଼େ। ପତ୍ରଗୁଡ଼ିକ ଲିମ୍ବ ପତ୍ର ପରି ଦିଶେ। ଏହା ଶାଖା ପ୍ରଶାଖାଯୁକ୍ତ ଅଟେ। ଫୁଲଗୁଡ଼ିକ ଛୋଟ ଛୋଟ ଏବଂ ଶାଖାୟତ ସ୍ତବକରେ ଥାଏ। ଫଳଗୁଡ଼ିକ ଲମ୍ବା ବା ଗୋଲ ହୁଏ ଏବଂ ସ୍ତୋତକ ଫଳ ଜାତୀୟ ଅଟେ। ଫୁଲର ରଙ୍ଗ ଗୋଲାପୀ ହୁଏ। ସାରା ଭାରତରେ ସମତଳ ଅଞ୍ଚଳରେ ଏହା ହୁଏ। ଚିରେଇତା ଓ ଭୁଇଲିମ୍ ଏକ ଜାତିର ନହେଲେ ମଧ୍ୟ ଗୁଣ ଏକ ଥାଏ। ଚିରେଇତା ଗୁଣ ସବୁ ଭୁଇଲିମ୍ରେ ମିଳେ। ଏହି ଗଛ ତିକ୍ତରସଯୁକ୍ତ। ଚେର ବ୍ୟତୀତ ଏହି ଗଛର ସମସ୍ତ ଅଂଶକୁ ଔଷଧିରେ ବ୍ୟବହାର କରାଯାଏ। ଅନେକ ଚେରକୁ ମଧ୍ୟ ବ୍ୟବହାର କରିଥାନ୍ତି। ଏହା ଜ୍ୱର, କୃମି, କଫ, କାଶ, ବାୟୁଜନିତ ରୋଗ, ସାଧାରଣ ଦୁର୍ବଳତା ଆଦି ରୋଗମାନଙ୍କରେ ବ୍ୟବହୃତ ହୁଏ। ଛୋଟ ପିଲାମାନେ ଯକୃତ ରୋଗ ଓ ବଦହଜମି ରୋଗ ଭୋଗୁଥିଲେ ଏହି କାଳମେଘ ଔଷଧ ଦିଆଯାଏ। ବଙ୍ଗଳା ଓ ଅନ୍ୟାନ୍ୟ ସ୍ଥାନରେ ଏହାର ପତ୍ରକୁ ପେଟ ରୋଗମାନଙ୍କରେ ବି ଦିଆଯାଏ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଏହା ଅବ୍ୟର୍ଥ। ସର୍ପଦଂଶନରେ ଏହା ବ୍ୟବହାର କରାଯାଏ। ଏହାର ସର୍ପଦଂଶନରେ କୌଣସି ସୁଫଳ ନାହିଁ ବୋଲି ନାନା ବୈଜ୍ଞାନିକ ପରୀକ୍ଷା ଓ ଗବେଷଣାରୁ ଜଣାଯାଇଛି। ବସ୍ତର ଓ ମଧ୍ୟପ୍ରଦେଶରେ ସୋରିଷ ତେଲରେ ଏହାର ପତ୍ରକୁ ଫୁଟାଇ କାଣ୍ଠୁରେ ଦିଆଯାଏ। ଏହି ଗଛକୁ ଆଣି କୁଟି ଶୁଖାଇ ଗରମ ଜଳ ସହିତ ଖାଇଲେ ସମସ୍ତ ପ୍ରକାର ଜ୍ୱର ଭଲ ହୁଏ। ପତ୍ରଗୁଡ଼ିକ ହଳଦୀ ସହ ବାଟି ଲଗାଇଲେ ଯାଦୁ, କୁଣ୍ଡିଆ, ବ୍ରଣ, ଚମକୁଣି ଓ ଯାବତୀୟ ଘା ଭଲ ହୁଏ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ସେୟାର ଓ ଲାଇକ୍ଟେ କରିବେ।